ମାର୍ଚ୍ଚ ସୁଦ୍ଧା ସବୁ କୋର୍ସ କଭର ହୋଇଯିବ। କୋର୍ସ ଶେଷ ହୋଇ ଆସିଲାଣି, ରେଗୁଲାର କ୍ଲାସ୍ ଆବଶ୍ୟକ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ବର୍ତ୍ତମାନ ପ୍ରଚଣ୍ଡ ଖରା ଯୋଗୁଁ ସକାଳୁଆ ସ୍କୁଲ ଚାଲିଛି। ନବମ ଦଶମ ପିଲାଙ୍କର ସକାଳୁଆ ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ଚାଲିଛି। ପ୍ରାୟତଃ କୋର୍ସ ଶେଷ ହୋଇ ଆସିଲାଣି, ରେଗୁଲାର କ୍ଲାସ୍ର ଆବଶ୍ୟକତା ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସବୁ କୋର୍ସ କଭର ହେବ। ଏପ୍ରିଲରୁ ରିଭିଜନ କ୍ଲାସ୍ ହେବା ବେଳେ ରବିବାର କ୍ଲାସ୍ ଆଉ ହେବ ନାହିଁ। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଏବେ ଧୀରେ ଧୀରେ କମିବାକୁ ଲାଗିଲାଣି। ଏବେ ସେଲ୍ଫ ଷ୍ଟଡି ଉପରେ ପିଲାମାନେ ଗୁରୁତ୍ୱ ଦେଉଛନ୍ତି। ଏହା ଉପରେ ବିଚାର କରାଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ବିଚାର କରୁଛୁ। ମୁଁ ଭାବୁନି ଆଉ ମାର୍ଚ୍ଚ ମାସ ପରେ ଆଉ ସ୍କୁଲର କାର୍ଯ୍ୟକ୍ରମ କିଛି ରହିବ ବୋଲି। ମାର୍ଚ୍ଚ ମାସ ଏଣ୍ଡ ଅଫ୍ ମାର୍ଚ୍ଚ ବା ଫାର୍ଷ୍ଟ ଏପ୍ରିଲ ବେଳକୁ ନିଶ୍ଚିତ ଭାବରେ କୋର୍ସ ଗୁଡ଼ିକ ଘଟଣା ବହୁତ ଆଗେଇ ଗଲାଣି। ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ଲକ୍ଷ୍ୟ ରଖିଲୁଣି। କିଛି କିଛି ପିଲା ଜାଗାରେ ସ୍କୁଲରେ ମୁଁ ବୁଲିବା ଭିତରେ ଦେଖିଛି, ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଘଟଣା ହେଉଛି ଆସ୍ତେ ଆସ୍ତେ କମିବା ଆରମ୍ଭ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ମାର୍ଚ୍ଚ ମାସ ଭିତରେ ଯଦି ଆମେ ଏପ୍ରିଲ ବେଳକୁ ରେମେଡିଆଲ କୋର୍ସକୁ ଯଦି ଆମେ ଯାଉଛୁ, ତାହେଲେ ଅଟୋମେଟିକ୍ ତ ଆଉ ରହିବାର ଆବଶ୍ୟକତା ପଡ଼ିବନି। ଆଉ କ'ଣ ପରୀକ୍ଷା ଦର୍ପଣଟା ଯେହେତୁ ପାଇଲା, ତାକୁ ଅତ୍ୟନ୍ତ ସହାୟକ ହେଇଛି। ପିଲାମାନେ ତାଙ୍କର ଘଟଣା ହେଉଛି ହୋମ୍ ଷ୍ଟଡି ଉପରେ ଗୁରୁତ୍ୱ ଦେଲେଣି। ତ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଯେଉଁ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିବା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକି ଏବେ ଆସିକି ପହଞ୍ଚିଛି। ଏପ୍ରିଲ ବେଳକୁ ରେମେଡିଆଲ କ୍ଲାସକୁ ଆମେ ଯିବୁ ହାରି, ଆଉ କ୍ଲାସର ଆବଶ୍ୟକତା ପଡ଼ିବ ନାହିଁ।